ଆଜି ବନାମା ସ୍ପାଇସି, ବହୁତ ଟେଷ୍ଟି, ଯେନ୍ତା କି ରେଷ୍ଟୁରାଣ୍ଟ ଭଳିଆ, ହୋଟେଲ ରନ୍ଧା ଭଳିଆ ଲାଗ୍ବା। ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନିପାରୁଥିବେ ତ କାଣା ବନା ହେଇଛେ। ଆଉ ଆପଣମାନକେ ନ୍ୟୁ ଇୟର୍ ଲାଗି ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଶୁଭକାମନା। ଆଉ 2025ରେ ଆପଣମାନେ ଖୁସିରେ ରହୁନ୍, ଭଗବାନ ସବୁ ଜିନିଷ ମନସ୍କାମନା ପରିପୂର୍ଣ୍ଣ କରୁନ୍, ଫ୍ୟାମିଲିକେ ନିଜର ନିଜର ଭଲ ରଖୁନ୍, ମା ସମଲେଇ ପାଖେ ଏତ୍କି ମୋର ପ୍ରାର୍ଥନା। ତ ଦେଖୁନ୍, ଆଜି ବହୁତ ଟେଷ୍ଟି, ମଜେଦାର ପୁରା। ଆପଣ ନା ମାନେ କି କୁନୁଆ ଆସିଥିଲେ ବି ସେଟା ଦେଇପାରବେ। ଆମିଷ ନିରାମିଷ ଯେ ଯେ ଅଛନ୍ ନା, ଭେଜ୍ ନନ୍ ଭେଜ୍ ଯେ ଯେ ଖାଇସନ୍, ସେଗୁରା ବି ଏଇଟା ଖାଇଲେ ବି ବହୁତ ଟେଷ୍ଟ ଲାଗ୍ବା। ନି ଖାଇବାର ଲୋକ ବି ମାଗିକିରି ଖାଇବା, ହୋଟେଲ ରନ୍ଧା ବାଗିର୍। ଆଉ କେତେ ବଢ଼ିଆ ଚାଷ କରାହେଇଛି, ଚାଷୀମାନେ ବହୁତ ମେହନତରେ ଚାଷ କରସନ୍। ଦେଖୁନ୍ ଏ ଜିନିଷଟା ତ ଥମ୍ବନେଲ୍ରୁ ଜାନି ପାରୁଥିବେ, ଆଉ ଏଇ ଯେନ୍ ମୁଇଁ ଫଟୋଗୁରା ଦେଇଛେଁ ସେନୁ ଜାନିପାରୁଥିବେ। ତ ବହୁତ ଟେଷ୍ଟି, ବହୁତ ମଜେଦାର। ଥରେ ଏନ୍ତା ରାନ୍ଧିକିରି ଖାଇ ଦେଖିବେ, ପୁରା ହାତ ଚାଟିକିରି ଖାଇବେ। ଆଉ ଦେଖୁନ୍, ଲାଷ୍ଟ ତକ୍ ଲାଗି ରହିଥାଉନ୍, କାଣା ମୁଇଁ ବତାଉଛେଁ ଆପଣମାନକେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବ, ଆମେ ବି ସମସ୍ତେ ଭଲ୍ ଅଛୁଁ। ମୋର୍ ଚ୍ୟାନେଲ୍ ମା ବେଟା ଭ୍ଲଗ୍ସକେ ଆପଣମାନକେ ସ୍ୱାଗତ କରୁଛେଁ। ଆଜି ହଉଛେ ଜାନୁଆରୀ 1 ତାରିଖ, ଆଉ ଆପଣମାନକେ ନୂଆ ବରଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। Happy New Year, my all YouTube family members. ଆଉ ମା ସମଲେଇ ସମସ୍ତଙ୍କୁ ଭଲ ରଖିଥାଉନ୍, ସମସ୍ତଙ୍କର ଫ୍ୟାମିଲିକେ ଭଲ ରଖିଥାଉନ୍। ଆଉ ଏଇଟା ଦେଖୁନ୍, ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି ନା। ମୁଇଁ ବନଉଛେଁ ଏଇଟା କାଣା ଯେ ଦେଖିପାରୁଥିବେ, ପନିର। ପନିର ନା ଆମେ ମସ୍ତ ପୁରା ଆଣିଥିଲୁ, ବଢ଼ିଆ ନିଜର ବନାଲା ପନିର ଗୋଟେ ଦୁକାନୁ ଆଣିଥିଲୁ, ନିଜେ ବନାସନ୍। ଇଆଡ଼େ ପନିର ଛାନି ଦଉଛେଁ ଦେଖୁନ୍, ଗ୍ରୀନ୍ ମଟର ବି ଛାନିଦେଲି ନ। ଆଉ ସେ ଗ୍ରୀନ୍ ମଟର ଯେତେବେଲେ ତେଲରେ ଭାଜିଲି କିନି, ସେଥି ନୁନ୍ ଟିକେ ବି ଦେଇ ଦେଇଥିଲି ଭେଦବା କହିକିରି। ଇଆଡ଼େ ପନିର ବି ହେଇଗଲାନ ଦେଖୁନ୍, ଉଲଚି ଦେଲି ଏଟାକେ। ମଟର ଆଉ ମାନେ ଗ୍ରୀନ୍ ମଟର ଆଉ ପନିର ଅଲଗେ ଦେଇଛେଁ। ତାରପରେ ଇଆଡ଼େ ଫେର୍ ଦେଖୁନ୍, ମୁଲା ଶାଗ ବନାବାର ଥିଲା ମତେ, ମୁଲା ଶାଗ ବି କାଟିଥିଲି। ଇଆଡ଼େ ଦେଖୁନ୍, ମସଲା ଲଗେଇଦେଲି ନା। ମସଲାରେ ଦେଇଥିଲି ଜିରା ଦେଇଥିଲି, ମିର୍ଚା ଦେଇଥିଲି, ଲେସୁନ୍ ପିଆଜ ଦେଇଥିଲି, ଅଦା ଦେଇଥିଲି, ଆଉ ଟମାଟର ଗୋଟେ ବି ପିସେଇ ଦେଇଥିଲି ସେତିକେ। ତ ହଳଦୀ ନୁନ୍ ବି ଲଗେଇଦେଲି ନା ଦେଖୁନ୍ ମସଲାରେ। ତ ଏନ୍ତା ବନାଲେ କିନି ହୋଟେଲ ରନ୍ଧା ବାଗିର୍ ବି ଲାଗୁଥିଲା ଆଉ ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ଆପଣମାନେ ଲାଗି ରହିଥିବେ। ଦେଖୁନ୍, ଯେ କୁନୁଆ ଆସିଥିବେ କିନି, ଯେ ମାଂସ ଫାଂସ ନେଇ ଖାଆନ୍ତ ନା, ତ କି ଯିଏ ମାନସନ୍ ଟିକେ ଆଇଁଷ ନି ଖାଆନ୍, ତ ସେ ଏନ୍ତା ବନେଇକିରି ଖାଇପାରବେ। ଆଉ ମାନେ ପୁରା ହୋଟେଲ ରନ୍ଧା ବାଗିର୍ ଲାଗୁଥିଲା। ଇଆଡ଼େ ଦେଖୁନ୍, ଆଲୁ ସିଝେଇଥିଲି କିନି, ପିସ୍ ପିସ୍ କାଟିଥିଲି, ତାକେ ମସଲା ଟିକେ କଷି ଦେଉଛେଁ, କାଁ ଯେ କି ଭଲସେ ଟିକେ କଷି ହେଇଯିବା ଆଲୁଟା କହିକିରି, ହେଲେ ଆହୁରି ଟିକେ ଟେଷ୍ଟ ଲାଗ୍ସି। ତ ଏଇଟା ହେଇଗଲାନ କଷିକେ, ମୁଇଁ ଦେଇଦେଲି ନ ପାଏନ୍ ଦେଖୁନ୍, ଆଉ ବହୁତ ବଢ଼ିଆ ହେଇଯାଇଛେ ପୁରା। ଇଆଡ଼େ ଦେଖୁନ୍, ଫେର୍ ପନିର ଆଉ ମଟର ବି ରେଡ଼ି ଅଛେ। ଆଲୁ ବି ଯେନ୍ଟା ସିଝେଇଥିଲି ସେଟାକେ ଚିଟକିକିରି ରଖିଦେଇଛେଁ, ଟିକେ ବହଳିଆ ହେବା ପନିର ଝୋଲଟା କହିକରି। ଆଉ ଏଇଟା ଲଗେଇଦେଲି ସେ ଆଲୁ ଚିଟକାଟା। ଆଉ ଦେଖୁନ୍, ପନିର କରବେ କି ଟିକେ ହାଲକା ହାଲକା ପାଏନ୍ ରଖବେ, ବେଶୀ ନି, ସ୍ଲାଇଟ୍ ଟିକେ ଜୁକଜୁକିଆ ହେଇଥିବା। ତ ଇଆଡ଼େ ଫେର୍ ଦେଖୁନ୍, ଲଗେଇଦେଲି ନ ମଟର ଆଉ ପନିର। ସିଆଡ଼େ ନା ଏକା ସାଙ୍ଗେ ବଏଲ୍ ହେଇଯିବା, ମାନେ ଫୁଟିଯିବା ସେ ପାଏନ୍ରେ। ତ ଇଆଡ଼େ ଦେଖୁନ୍, ଫେର୍ ଆମର୍ ବାବୁ ଲାଗି ଏଇଟା ପନିର ଖାଇବୁ କହିକିରି ରଖିଦଉଥିଲି ଯେ ନି ଖାଇ କହିଲା, ଫେର୍ ଲଗାଲି ଏଟାକେ। ଆଉ ଏଇଟା ଫେର୍ ଦେଖୁନ୍, ମୋର ହେଇଗଲାନ ରେଡ଼ି। କେତେ ଜଲ୍ଦି ରେଡ଼ି ହେଇଗଲା। ଖାଲି ଆଲୁଟା ଟିକେ ସିଝାବାର ଲେଟ୍ ଏ, ଆଉ ମସଲାଟା ଟିକେ କଷିଲେ ଯାଇକିରି ପୁରା 10 ମିନିଟ୍ରେ ବନିଯିବା ପନିର, ଗ୍ରୀନ୍ ମଟର ପନିରର ସବଜି। ତ ଏଇଟା ଦେଖୁନ୍, ଫେର୍ ଗରମ ମସଲା ମୁଇଁ ଲଗେଇଦେଲି ନ। ଯେତେବେଲେ ସବଜିଟା ହେଇ ଆସ୍ବା ନା, ହେତେବେଲେ ଗରମ ମସଲା ଦେବେ। ଆଉ ହେତ୍କି ବେଲେ ଚିକେନ୍ ମସଲା ଟିକେ ପକେଇଦେଲି। ଆଉ ତାର୍ କଲର୍ ବି ଦେଖିବେ, କେତେ ମଜେଦାର, କେତେ ବଢ଼ିଆ ଦିଶୁଛେ। ଉପରେ ଉପରେ ଫେର୍ ତାର୍ ଉପରେ ଧନିଆ ପତର ପକେଇଦେଲି। ଦେଖୁନ୍, କେତେ ବଢ଼ିଆ ବନିକିରି ରେଡ଼ି ହେଇଗଲା। ତ ପୁରା ହୋଟେଲ ରନ୍ଧା ବାଗିର୍ ଦିଶୁଛେ କି ନି, ଆପଣମାନେ ନିଶ୍ଚୟ ବତାବେ। ଆଉ ଭଲ୍ ବି ଲାଗୁଥିଲା ଖାଇଲା ବେଲକେ ନା, ଦେଖିଦେଲି ଯେ ପୁରା ମନ ମୋହିଗଲା ଦେଖିକରି। ପୁରା ଖାଲି ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ଧନିଆ ପତର ଟିକେ ଦେଇଦେଲି ବେଲେ।
କାଣା ବନଉଛ ଆଜକା? କାଁ ତୁନ୍?
ପନିର ଗରମା ଗରମ।
ବୁଆଗୋ, ପନିର ବନଉଛ?
କେନ୍ତା ଲାଗୁଛେ, କେନ୍ତା ଦିଶୁଛେ କହ।
ଏକ ନମ୍ବର ଦିଶୁଛେ।
Wow, white, green, red, Lallan top.
Wow!
ରନ୍ଧା ବଢ଼ା ଚାଲିଥିସି ଆଉ ମୋର୍ ନା କିଚେନ୍ ବି କ୍ଲିନିଂ ଚାଲିଥିସି। ଆଉ ଯେନ୍ଟା ପିଆଜ ଲେସୁନ୍ ଛିଲିଥିବ କିନି, ତ ସବୁ ସଫା କରୁଥିଲେ ଯାଇକିରି କିଚେନ୍ଟା ଭଲ୍ ଲାଗୁଥିସି, ଆଉ କେଚରା ପକେଇ ଦେଇଥିଲେ ଭଲ୍ ନି ଲାଗେ। ତ ଦେଖୁନ୍, ଏଇଟା ଫେର୍ ଆଉ ଗୁଟେ ଆଇଟମ୍, ମାନେ କି ଯେନ୍ ଲୋକ୍ ନି ଖାଉଥିବା କିନି, ସେ ବି ମାଗିକିରି ଖାଏବା। ଆଉ ଆଉ ଟିକେ ଦିଅ, ଆଉ ଟିକେ ଦିଅ କହିକିରି ଆଙ୍ଗ୍ଠି ଚାଟିକିରି ଖାଏବା। ତ ଆପଣମାନେ ଟ୍ରାଏଲ୍ କରି ଦେଖିବେ। ଏଇଟା ବାଟିଛେଁ ବାଦାମ, ଆଉ ଏଥି ଦେଇଛେଁ ଶୁଖା ମିର୍ଚା ଆଉ ଲେସୁନ୍ ଦେଇ ଦେଇଛେଁ। ଇଆଡ଼େ ସିଝେଇ ଦେଇଛେଁ ମୁଲା ଶାଗ୍। ତ ମୁଇଁ ହେଟା ଯେନ୍ ଥମ୍ବନେଲ୍ ଦେଇଛେଁ ନା, ସେ ବିଷୟରେ ତ ଜାଣୁଥିବେ। ତ ହେନ୍ତା ଚାଷ୍ ବି କରସନ୍ କେତେ ଲୋକମାନେ କେତେ ମେହନତରେ। ଦେଖୁନ୍, ସେ ଜିନିଷଟା ରାନ୍ଧିକିରି ଖାଇବାର୍କେ କିନି ପୁରା ବହୁତ ବଢ଼ିଆ ଲାଗ୍ସି। ରାନ୍ଧି ଜାନ୍ଲେ କିନି ବହୁତ ଟେଷ୍ଟ ଲାଗ୍ସି ଯେନ୍ତା। ଏଥି ଫେର୍ ନା ଟମାଟର ଦେଇଦେବି। ଆଉ ଆଜି ଖାଲି ରାନ୍ଧିଥିଲି ପନିର ଆଉ ମୁଲା ଶାଗ ଆଉ ଦାଲ୍ ଭାତ ହେଇଥିଲା। ଏଇଟା ଥିଲା ଡିସେମ୍ବର 31 ତାରିଖର ଭିଡ଼ିଓ। ତ ଲାଷ୍ଟ ତ ଡିସେମ୍ବର ମାସର ଲାଷ୍ଟ, ଆଜ ଲାଷ୍ଟ ଦିନ ବି ଏ, ବରଷ ବି ଲାଷ୍ଟ। ତ ଟିକେ ଭିଡ଼ିଓ ବନାସି, ଆଜ ବଢ଼ିଆ ବଢ଼ିଆ ଟିକେ ଖାନା ବନାବି କହୁଥିଲି, ଟମାଟର ଖଟା ଟିକେ ବନାବି କହୁଥିଲି, ଲେକିନ୍ ଲେଟ୍ ହେଇଯାଇଥିଲା ନ କିନି। ଭିଡ଼ିଓ ବନେଇକରି ସୁଟିଂ ମାନେ ଭିଡ଼ିଓ ବନେଇ କରି ନା ସେ ତାକେ ଫେର୍ ଏଡ଼ିଟିଂ କରିକିରି ଛାଡ଼ବାର୍କେ ବହୁତ ମେହନତ ଲାଗ୍ସି। ହେଥିଲାଗି ବୋଲିକିରି ନା ମାନେ ଟିକେ ପ୍ରୋବ୍ଲେମ୍ ବି ହେସି, ଲେକିନ୍ ସବୁ ମ୍ୟାନେଜ୍ କରବାର୍କେ ଲାଗ୍ସି। ହେଥିଲାଗି କହେସିଁ, ଗୋଟେ ହାଉସ୍ ୱାଇଫ୍ ଚାହିଁଲେ ସବୁ କିଛି ମ୍ୟାନେଜ୍ କରିପାରବା, ସବୁ କିଛି କରିପାରବା କହିକିରି। ତ ଇଆଡ଼େ ଦେଖୁନ୍, ବାଦାମ ବି ବାଟି ଦେଇଥିଲି, ଏଇଟା କଷି ଦଉଛେଁ ଏଇଟା। ଆଉ ସେଥି ହାଲକା ନୁନ୍ ଦେଇ ଦେଇଛେଁ। ଶାଗ୍ରେ କିନି ଟମାଟର ଦେଇ ଦେଇଛେଁ ଆଉ ନୁନ୍ ଦେଇକିରି ସିଝେଇ ଦେଇଥିଲି। ଆଉ ଶାଗ୍ ତ ସିଝି ଯାଇଛେ, କୁକର୍ରେ ସିଝେଇ ଦେଇଥିଲି ମୁଇଁ। ଇଆଡ଼େ ଦେଖୁନ୍, ବାଦାମ ବି କେନ୍ତା ଫୁଟ୍ ଫୁଟ୍ ଫୁଟିଗଲାନ। ହାଲକା ନୁନ୍ ଦେଇଦେଲି ଟେଷ୍ଟ ହିସାବରେ। ଶାଗ୍ ଥି ନୁନ୍ ଦେଇ ଦେଇଛେଁ, ହେଥିଲାଗି ବାଦାମରେ ଟିକେ କମ୍ ଦେଲି। ପୁରା ବାଦାମ ବଟା ଦେଲେ ନା ବହୁତ ଟେଷ୍ଟ ଲାଗ୍ସି। ସାଦା ବି ବନାସନ୍। ମୋର୍ ମା ତ ଯେତେବେଲେ ଥିଲା ବାଇଗଣ ପାତଲଘଣ୍ଟା ଦେଇକିରି ବନାଏ ଯେ ମା ମାନଙ୍କର୍ ହାତ ରନ୍ଧାଟା ବହୁତ ଟେଷ୍ଟ ଲାଗ୍ସି। ତ କାଁ କର୍ମା ଆଉ, ସବୁଦିନ ସମାନ ନି ଥାଏ। ତ ଏଟା ଦେଖୁନ୍, ଶାଗ୍ ମୁଇଁ ଟମାଟର ଦେଇକିରି ଶାଗ୍ ଏଟା ସିଝେଇ ଦେଇଥିଲି, ତ ଏଖେନ୍ ଲଗେଇଦେଲି ନ, ସିଝି ଯାଇଛି ଶାଗ୍ଟା। ଆଉ ବେଶୀ ସିଝାଲେ ବି କିନି ଭଲ୍ ନି ଲାଗେ, ଗିଲା ହେଇଯିସି। ଆଉ ଇଆଡ଼େ ମୋର୍ ବେଟା ଭିଡ଼ିଓ ବନେଇ ଦଉଛେ, ତ ମୋର୍ ଟ୍ରାଇପଡ଼୍ ନେଇଥିଲା, ତ ହେଥିର୍ଲାଗି ବୋଲିକିରି ନା ମତେ ଟିକେ ଅସୁବିଧା ହେସି, ସବୁ କାମ୍ ଏଖେନ୍ ଦେଖେଇ ନି ପାରବାର୍। ତ ମୋର୍ ନୂଆ ଟ୍ରାଇପଡ଼୍ ଆସବାର୍ ଅଛେ। ତ ଏଖେନ୍ ମୁଇଁ ଯେନ୍ ଭଏସ୍ ରେକର୍ଡ଼ ଦଉଛେଁ, ଏଖେନ୍କା କିନି ଆସିଗଲାନ ମୋର୍ ଟ୍ରାଇପଡ଼୍। ତ କେନ୍ତା ଅଛେ ସେଟା ଆପଣମାନକେ ସେୟାର କରବି ମୋର୍ ଭିଡ଼ିଓରେ। ନୂଆ ବରଷରେ ନୂଆ ଜିନିଷ୍ ଗୁଟେ ଆସିଗଲା ମୋର୍ ଘରକେ, ବହୁତ ଖୁସି ଲାଗଲା। ତ ଇଆଡ଼େ ଦେଖୁନ୍, ଖାନା ମୋର୍ ରେଡ଼ି ହେଇଗଲାନ। ମୋର୍ ହଜବେଣ୍ଡ ଆସିଗଲେନ ଖାଇବାର୍ ଲାଗି, ଜଲ୍ଦି ଯିବାର ଅଛେ ତାଙ୍କେ। ଆଉ ମୁଇଁ ଏଇଟା ବାଢ଼ିକିରି ଦେଇଦେସି, ତାରପରେ ମୁଇଁ ଖାଇବି ନ। ସବୁ ଭିଡ଼ିଓ ସମ୍ଭବ ନି ହେବାର୍ ଦେବାର୍ ଲାଗି, ମୋର୍ ଟ୍ରାଇପଡ଼୍ ନି ନ, ତ ହେଥିର୍ଲାଗି। ଆଉ ଥିଲା ଯେ ଭାଙ୍ଗି ଯାଇଛେ ନା, ହେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହେସି। ଗୁଟେ ହାତେ ଧରିଥିସି ଆଉ ଗୁଟେ ହାତେ ଭିଡ଼ିଓ ବନାସି। ହେଥିର୍ଲାଗି କିନି ଟ୍ରାଇପଡ଼୍ ଘିନବାର୍ ଲାଗି ବି ଏତେ ସହଜ ନୁହେଁ, ସାଙ୍ଗେ ସାଙ୍ଗେ ଘିନି ପକାବେ, ପଇସା ଥିଲେ କିନି ସାଙ୍ଗେ ସାଙ୍ଗେ ବି ହେସି। ଇଆଡ଼େ ଦେଖୁନ୍, ପାପଡ଼ ବି ପୁଡ଼େଇ ଦେଇଛେଁ, ଆଉ ଟ୍ରେରେ ବାଢ଼ଲେ କିନି ଆଉ ସୁନ୍ଦର ଦିଶସି। ଇଆଡ଼େ ଭାତ, ତାରପରେ ଏଦି ଦାଏଲ୍, ସୁରସୋ ପରଜି ଦେଇଛେଁ ଦେଖୁନ୍। ଆଉ ପନିର ସବଜି କେନ୍ତା ଦିଶୁଛେ, ଆପଣମାନେ ନିଶ୍ଚୟ କମେଣ୍ଟରେ ବତାବେ। କେନ୍ତା ବନାସନ୍ ଯେ ଦେଖିବେ, ହୋଟେଲ ରନ୍ଧା ବାଗିର୍ ଦିଶୁଛେ ବାଗିର୍ ଲାଗଲା ମତେ କିନି, ବହୁତ ଟେଷ୍ଟ ଲାଗୁଥିଲା। ଗ୍ରୀନ୍ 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 ମଟର ଦିଆ ହେଇଛେ ନା ବେଲେ ହେଥିଲାଗି ଏନ୍ତା ଦିଶୁଛେ। ଧନିଆ ପତର ଦିଆ ହେଇଛେ, ତ ବହୁତ ଟେଷ୍ଟ ଲାଗୁଥିଲା, ଯେନ୍ତାକି ମତେ ଚିକେନ୍ କି ମଟନ୍ ବାଗିର୍ ଲାଗି ଯାଉଥିଲା ଟେଷ୍ଟଟା। ଯେନ୍ତା ହେଲେ ବି ଟିକେ ଚିକେନ୍ ମସଲା ଦେଲେ କିନି ହେନ୍ତା ଲାଗ୍ସି। ତ ବହୁତ ଦିନ ପରେ ଏଇଟା ମୁଇଁ ବନାଲି, ସବୁବେଲେ ଆମେ ଏନ୍ତା ନି ଆଣୁନ। ଆଉ ଇଆଡ଼େ ଦେଖୁନ୍, ଶାଗ୍ ବି ହେଇ ଆସ୍ଲାନ, ତ ଆଉ ଟିକେ ପାଏନ୍ ଅଟବାର୍ ଥିଲା, ଫିର୍ ବି କିନି ମୋର୍ ହଜବେଣ୍ଡର ପୁରା ହଡ଼ବଡ଼ି ଥିଲା, ତ ଟିକେ ଯାକ ରୁଲଚିକିରି ଦେଇଦେସି କହିଲି ଆଉ ନା ଦେଇ ଦେଇଥିଲି। ଟିକେ ହେଇ ହେଇ ଆସିଥିଲାନ ଲାଷ୍ଟ ଟାଇମ୍ରେ, ତ ତାଙ୍କର୍ ତ ଟାଇମ୍ ନି ଥାଇ, ତ ସେ ଖାଇ ବସଲେନ, ଆମେ ଫିର୍ ପଛେ ଖାଇମୁ। ତ ଆଜିର ଭିଡ଼ିଓ ଏତ୍କିରେ ଏଣ୍ଡ କରୁଛେଁ। ଟାଟା।